ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପାଣିରେ ବୁଡ଼ିଲା ହୋଲି ଡଙ୍ଗା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଜୟନ୍ତପୁର ଗାଁରେ ଏଭଳି ଘଟଣା ଘଟିଛି। ଗାଁର କିଛି ଲୋକ ହୋଲି ଡଙ୍ଗାରେ ଘର ସାମଗ୍ରୀ ନେବାକୁ ଭୁବନ ବଜାରକୁ ଆସୁଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ଖବର ପାଇ ଅଗ୍ନିଶମ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦା ସେମାନଙ୍କୁ ଉଦ୍ଧାର କରିଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ନାରାୟଣପୁର କେନାଲ ରାସ୍ତାରେ ଜଣେ ଯୁବକଙ୍କୁ ହତ୍ୟା। ମୃତକ ଜଣକ ହେଲେ କମା ଶାସନ ଗାଁର ସନ୍ତୋଷ ରେଡ୍ଡି। କେତେଜଣ ବ୍ୟକ୍ତି ସନ୍ତୋଷଙ୍କୁ ଘରୁ ଡାକି ନେଇ ଖଣ୍ଡାରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସେହିପରି ପୋଲସରା ଥାନା କଇଠବନ୍ଧ ସାହିରେ ଘରୋଇ କଳହକୁ ନେଇ ଉଦୟ ନାହାକ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଆଗରେ ରଖିକିରି ମାଗିନା କଥା ସବୁ ନେଇକରି ସବୁ ଚାଉଳ ପତ୍ର ସବୁ ଫଙ୍ଗଡ଼ା ଫଙ୍ଗଡ଼ି ସେ ଯେତେବେଳେ କରିଦେଲା, ରାଗ ରୁଗା କଲା, ତା ମାଆକୁ ହେଲେ ଚାପୁଡ଼ାଟେ ବାଡ଼େଇ ଦେଲା। ସେ ରାଗ ରିସା ନେଇକରି ସେ ଗଣ୍ଡଗୋଳିଆ ହେଇକରି ସବୁ ସଞ୍ଜଳିଆ ହେଇକି ଥିଲେ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିହ୍ନା ଗାଁରେ ବଜ୍ରପାତରେ ଜଣେ ଚାଷୀଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ସୁବୋଧ ସାହୁ। ବିଲରେ ହଳ କରୁଥିବା ସମୟରେ ବଜ୍ରପାତ ହେବାରୁ ସୁବୋଧ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ବଡ଼ଚଣା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ସେହି ଗାଁର ବିଷ୍ଣୁ ରାଉତ ନାମକ ଯୁବକଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି। ସୂଚନା ଅନୁସାରେ ଗତ 7 ତାରିଖ ଦିନ ଘର ବାରିପଟେ ନାବାଳିକା ଜଣକ କାମ କରୁଥିବା ସମୟରେ ଅଭିଯୁକ୍ତ ବିଷ୍ଣୁ ଘରେ କେହି ନଥିବାର ସୁଯୋଗ ନେଇ ଏହିଭଳି କାଣ୍ଡ ଭିଆଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଘଟଣାର 20 ଦିନ ବିତିଯାଇଥିଲେ ବି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନଥିବା କହିଛନ୍ତି ନାବାଳିକାଙ୍କ ପରିବାର ଲୋକେ। ଅନ୍ୟପଟେ ଏସ୍ଡିପିଓ କହିଛନ୍ତି ଯେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ କରାଯିବ। ମଧ୍ୟାହ୍ନ ଭୋଜନ ଖାଇ 11 ଛାତ୍ରୀ ଅସୁସ୍ଥ। ମୟୂରଭଞ୍ଜ ଜିଲ୍ଲା ରଙ୍ଗିଶୋଳ ପଞ୍ଚାୟତ ବାଳିକା ହାଇସ୍କୁଲରେ ଏହିଭଳି ଘଟଣା ଘଟିଛି। ହଷ୍ଟେଲରେ ମଧ୍ୟାହ୍ନ ଭୋଜନ ଖାଇବା ପରେ କିଛି ଛାତ୍ରୀଙ୍କୁ ଝାଡ଼ାବାନ୍ତି ହୋଇଥିଲା। ସେଥିମଧ୍ୟରୁ 11 ଛାତ୍ରୀଙ୍କୁ ପ୍ରଥମେ ସେମାନଙ୍କୁ କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଆହୁରି ବିଗିଡ଼ିବାରୁ ସେମାନଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖଣିଜ ପଦାର୍ଥ ପରିବହନ ବେଳେ ପ୍ରଦୂଷଣ କଲେ ଲଗାଯିବ କଟକଣା। ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗର ଟାସ୍କ ଫୋର୍ସ ବୈଠକରେ ଏନେଇ ଆଲୋଚନା ହୋଇଛି। ଖଣି ଅଞ୍ଚଳରେ ଲାଗିଥିବା ଆମ୍ବିଏଣ୍ଟ ଏୟାର କ୍ୱାଲିଟି ମନିଟରିଂ ଷ୍ଟେସନର ତଥ୍ୟ ବରାବର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପାଖକୁ ଆସୁଛି, ଯାହାକୁ ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗ ଅନୁଶୀଳନ କରିବ। ଯଦି ପ୍ରଦୂଷଣର ମାତ୍ରା ଅଧିକ ଥିବା ଜଣାପଡ଼େ, ତାହେଲେ ସମ୍ପୃକ୍ତ ଖଣିରୁ ଖଣିଜ ପଦାର୍ଥ ଉପରେ କଟକଣା ଲଗାଯିବା। ଏଥିସହିତ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟକୁ ଖଣି ବିଭାଗର ନିଜସ୍ୱ ସଫ୍ଟୱେର୍ I3MS ସହିତ ସଂଯୋଗ କରିବାକୁ ମୁଖ୍ୟ ଶାସନ ସଚିବ କହିଛନ୍ତି। 2016 ଡିସେମ୍ବରରୁ 2017 ମେ ମଧ୍ୟରେ 443ଟି ଖଣି ଉପରେ ଚଢ଼ାଉ ହୋଇଥିଲା। ଏହି ସମୟରେ ପ୍ରଦୂଷଣ କରୁଥିବା 4ଟି ଟ୍ରକ୍ ଜବତ ହୋଇଥିଲା, ଯେଉଁଥିରୁ 55,835 ମେଟ୍ରିକ୍ ଟନ୍ କୋଇଲା ଜବତ ହୋଇଥିବା ବେଳେ 3,71,200 ଟଙ୍କା ଜରିମାନା ଆଦାୟ ହୋଇଥିଲା। ଏବେ ସାରା ରାଜ୍ୟରେ 38,000 ଟ୍ରକ୍ରେ ଜିପିଏସ୍ ବ୍ୟବସ୍ଥା ଲଗାଯାଇଛି। ସେଥିମଧ୍ୟରୁ 37,000ରୁ ଅଧିକ ଟ୍ରକ୍ I3MS software ସହିତ ସଂଯୋଗ ହୋଇଛି। ସ୍ଥାୟୀ ପଟ୍ଟା ଦାବିରେ ମହିଳାଙ୍କ ଆନ୍ଦୋଳନ। ବରଗଡ଼ ଜିଲ୍ଲା ଜମୁଡା, ବରଗାଁ ଏବଂ କଳାପାଣି ଗାଁର ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେମାନଙ୍କ ଅଭିଯୋଗ, 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ଗାଁରେ ରହି ଆସୁଥିଲେ ମଧ୍ୟ ସେମାନଙ୍କୁ ପଟ୍ଟା ପାଇବାରୁ ବଞ୍ଚିତ କରାଯାଉଛି। ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଜେପି ନେତା ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ହୋଇଥିବା ଏହି ଧାରଣାରେ ଶତାଧିକ ମହିଳା ଧାରଣାରେ ବସିଥିଲେ। ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ ଆନ୍ଦୋଳନ ଜାଗାକୁ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ବହୁତ ଦିନ ହେଲାନ, 30-40 ବରଷ ହେଲାନ ଆମେ ରହୁଛୁଁ, ଲେକିନ୍ ଆମର ସ୍ଥାୟୀ ପଟ୍ଟା ହେବାର୍ ନାଇଁ, ଛୁଆମାନଙ୍କର ଆଡ଼ମିସନ୍ ବି ନାଇଁ ହେଇପାରବାର୍। ବୋଲେ ଆମେ ସେଥିର୍ଲାଗି ଆମର ସ୍ଥାୟୀ ପଟ୍ଟା ମିଲୁ ବୋଲିକରି ଆମେ ଆସିଛୁଁ।
ଗୋଟେ ଜାଗାରେ ଏମାନେ 40 ବର୍ଷ ହେଲା ରହିଥିଲେ। ସରକାର ଆସିକିରି କହିଲେ ଯେ ଏଇ ଜାଗା ଅଲଗା କରିଦିଅ, ଅଲଗି ଦିଅ। ସେଠୁ ଘର ଅଲଗେଇ ଦେଲେ ଆର୍ ଆସିକିରି 22 ବରଷ ହେଲାନ ଗୋଟେ ଜାଗାରେ ରହୁଛନ୍। 22 ବରଷରେ ସେ ଜାଗାରେ ସ୍କୁଲ ହେଇଛେ, ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଛେ, ଗଭର୍ଣ୍ଣମେଣ୍ଟ ଡାକ୍ତରଖାନା ହେଇଛେ, ଗଭର୍ଣ୍ଣମେଣ୍ଟ ଅଫିସ ହେଇଛେ ଏବଂ ଆପଣଙ୍କର ଇନ୍ଦିରା ଆବାସ ଯୋଜନା ମଧ୍ୟ ସରକାର କରିଛନ୍। ସବୁ କଲା ପରେ ସରକାରକେ ଜାଗା ମିଲୁଛେ ସେ ଜାଗାରେ, କିନ୍ତୁ ଗରିବ ଲୋକକୁ ଜାଗା ମିଲି ନାଇଁ ପାରବାର। ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁ ସେ।
ତାଙ୍କ ସହିତ ଆଲୋଚନା କଲା ପରେ ତାଙ୍କର ଯେଉଁ ସମସ୍ୟା ରହିଛି ତାକୁ କେମିତି ସମାଧାନ କରାଯିବ, ସେଥିପାଇଁ ତାଙ୍କର ଦୁଇ ଦୁଇ ଜଣ ପ୍ରତିନିଧି ବି ଆସିବା ପାଇଁ ମୁଁ ଅନୁରୋଧ କରିଛି। ଗୋଟେ 15 ଦିନ ଭିତରେ ଆମେ ମିଟିଂ ଗୋଟେ କନଭେନ୍ କରିବୁ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ। ସେମାନେ ରହିକରି ତାଙ୍କର ଯେଉଁ ଡିମାଣ୍ଡ ରହିଛି, କ୍ଲେମ୍ ରହିଛି, ତହସିଲଦାର ବି ତ ଥିଲେ, ସେଥିପାଇଁ ଆମେ ଏକ୍ଜାକ୍ଟଲି ସେ ତାଙ୍କର ପ୍ରୋବ୍ଲେମ୍ ସମସ୍ୟା ସହିତ ଆମେ ବର୍ତ୍ତମାନ ଯିବୁ, କେଉଁଠି ଏକ୍ଜାକ୍ଟଲି ଅସୁବିଧା ରହିଛି ତାକୁ ଦୂର କରିକରି ତାକୁ ଅଲ୍ଟରନେଟିଭ୍ ସଜେସନ୍ ବି ଦେବୁ।
ଚାଇନା ସାମଗ୍ରୀ ବର୍ଜନ ନେଇ କଟକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାଦାମବାଡ଼ିରେ ପିକେଟିଂ କରିବା ସହିତ ଚାଇନା ମୋବାଇଲ ବ୍ୟାନ୍ କରିବା ପାଇଁ ଲୋକଙ୍କୁ ସଚେତନ କରିଥିଲେ। ପରେ ବାଦାମବାଡ଼ି ଛକରେ ଚାଇନା ସାମଗ୍ରୀକୁ ପୋଡ଼ି ଦେଇଥିଲେ। ତେବେ ଆଗାମୀ ଦିନରେ ମଧ୍ୟ ଏହିଭଳି କାର୍ଯ୍ୟ ଜାରି ରଖିବାକୁ ଯୁବ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି।
ଆମେ ଆଜି ଯୁବ ମୋର୍ଚ୍ଚା ତରଫରୁ ଦାବି କରୁଛୁ ଏବଂ ତା ସହିତ ଆମେ ଜନଜାଗରଣ କରୁଛୁ କଟକବାସୀଙ୍କ ସାମ୍ନାରେ। କଟକବାସୀ ଚାଇନା ଦ୍ରବ୍ୟକୁ ବର୍ଜନ କରନ୍ତୁ ଏବଂ ଅର୍ଥନୈତିକ ସ୍ୱାଧୀନତା ଲାଭ କରନ୍ତୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ପ୍ରତିବାଦରେ ବିଜେଡିର ବିକ୍ଷୋଭ। ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଧର୍ମଗଡ଼ ବ୍ଲକ ଅଫିସ ଆଗକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଆନ୍ଦୋଳନରେ ବିଜେଡି କର୍ମୀଙ୍କ ସହିତ ଶହ ଶହ ଚାଷୀ ସାମିଲ ହୋଇଥିଲେ। ଶେଷରେ ବିଡିଓଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଆୟୋଜିତ ହୋଇଯାଇଛି ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଏଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ବିଜେଡି ସଭାପତି ତଥା ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ବୈଠକ। ଏଥିରେ ଜିଲ୍ଲା ପର୍ଯ୍ୟବେକ୍ଷକ କୃଷି ମନ୍ତ୍ରୀ ଦାମୋଦର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଢେଙ୍କାନାଳ ସଦର ବିଧାୟକ ସରୋଜ ସାମଲ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ସହିତ ଅନ୍ୟ ପ୍ରମୁଖ ନେତା ଯୋଗ ଦେଇଥିଲେ। କେନ୍ଦ୍ର ବିରୋଧୀ ନାରାବାଜି କରିବା ସହିତ ନବୀନ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଷୟରେ କହିଥିଲେ।
ବିଶେଷ କରି ବିଜୁ ଦଳର କର୍ମୀ, ସମର୍ଥକ, ଶୁଭେଚ୍ଛୁ ଏଭଳି ଉଲ୍ଲସିତ ଏବଂ ସେଥିରୁ ବେଶ ଜଣାପଡ଼ିଯାଉଛି ଡକ୍ଟର ନୃସିଂହ ସାହୁ କିଭଳି ଭାବରେ ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଲୋକଙ୍କର ଗ୍ରାମ ଉନ୍ନୟନ ଏବଂ ସମାଜ କଲ୍ୟାଣ କାର୍ଯ୍ୟଗୁଡ଼ିକ କିଭଳି ସୁରୁଖୁରୁରେ ହେଉଛି। ଅଦ୍ଭୁତ ରକମ ଜନସମାବେଶ ହେଉଛି ଏବଂ ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ସେମାନେ ଆସ୍ଥା ଜ୍ଞାପନ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ମିତ୍ରପୁରଠାରେ ଏକ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ଜିଲ୍ଲାସ୍ତରୀୟ ପଦାଧିକାରୀ ଯୋଗଦେଇ 90ଟି ଅଭିଯୋଗର ଶୁଣାଣି କରିଥିଲେ। ଜନଶୁଣାଣିରେ ଜିଲ୍ଲାପାଳ, ଏସ୍ପି, ପିଡିଡିଆରଡିଏ ଯୋଗଦେଇ 2 ଜଣ ମହିଳାଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ। ତେବେ ଡ୍ରେନେଜ୍ ବିଭାଗ ଅନୁପସ୍ଥିତ ଥିବାରୁ ସେ ବାବଦରେ ଆସିଥିବା ଅଭିଯୋଗର ଶୁଣାଣି ହୋଇପାରିନଥିଲା। କଟକ ଜିଲ୍ଲା ନରସିଂହପୁର ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଏକ ବନ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବନ ସୁରକ୍ଷା ସମିତିକୁ ପୁରସ୍କୃତ କରାଯାଇଥିଲା। ଶେଷରେ ଆଦିବାସୀ ଛାତ୍ରାବାସଠାରେ ବୃକ୍ଷରୋପଣ କରାଯାଇଥିଲା। ସାଲେପୁର ଉପଖଣ୍ଡୀୟ ଡାକ ନିରୀକ୍ଷକଙ୍କ କାର୍ଯ୍ୟାଳୟ କଟକ ସିଟି ଡିଭିଜନକୁ ସ୍ଥାନାନ୍ତର ପ୍ରତିବାଦରେ ଆନ୍ଦୋଳନ ଜୋର ଧରିଛି। ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ପକ୍ଷରୁ ଆଜି ଡାକ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ବ୍ୟାନର ଲଗାଇ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯେପର୍ଯ୍ୟନ୍ତ ଡାକ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତର ନିଷ୍ପତ୍ତି ପ୍ରତ୍ୟାହୃତ ନ ହୋଇଛି, ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ପରିଷଦ।
ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଏଇଠାରେ ଯେଉଁମାନେ ପୋଷ୍ଟାଲ ଉଚ୍ଚ କର୍ତ୍ତୃପକ୍ଷମାନେ ଏଠୁ ସ୍ଥାନାନ୍ତରିତ ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିରୁ ଓହରିଲା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନକୁ ଚାଲୁ ରଖିବୁ।
ନୟାଗଡ଼ରେ ପହଞ୍ଚିଲା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଦକ୍ଷତା ରଥ। ବେକାର ଯୁବକ ଯୁବତୀଙ୍କୁ ତାଲିମ ଦିଆଯାଇ କିଭଳି ଭାବେ ସେମାନଙ୍କ ଦକ୍ଷତା ବୃଦ୍ଧି କରାଯାଇପାରିବ ସେ ନେଇ ସଚେତନ କରାଯାଉଛି। ଜିଲ୍ଲା ନିୟୋଜନ ଆୟୋଜିତ ସଭାରେ ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ସୁବ୍ରତ ବାଗଚି, ରଣପୁର ବିଧାୟକ ରବି ନାରାୟଣ ମହାପାତ୍ର ଏବଂ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଯୋଗ ଦେଇଥିଲେ। ଆଗାମୀ ଦିନରେ କେମିତି ଅଧିକ ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ କରାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା।
ITI ଅଛି, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, ଯେମିତି DDUGKY ହଉ ବା PMKVY ହଉ ବା ଷ୍ଟେଟ୍ର ବିଜୁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଅଛି, ସେ ବିଷୟରେ ଲୋକଙ୍କୁ ଧାରଣା ଦେବା ପାଇଁ ଆଜି ଦକ୍ଷତା ରଥ ନୟାଗଡ଼ ଆସିଛି। ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରର କେବଳ ନୁହଁ, ନୂଆ ସେଣ୍ଟର କେବଳ ନୁହଁ, ଯେଉଁଟାକ ଆମର ଏକ୍ଜିଷ୍ଟିଂ ସେଣ୍ଟର ଅଛି, ସେଠି କେମିତି ଅଧିକ ସଂଖ୍ୟାରେ ପୁଅ ଝିଅ ଆସିବେ, ସେମାନେ ଜାଣିବେ, ତାଙ୍କ ଅଭିଭାବକମାନେ ଜାଣିବେ, ସେଇ ବିଷୟରେ ଧାରଣା ଦେବା ପାଇଁ ଦକ୍ଷତା ରଥ ଆସି ପହଞ୍ଚିଛି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳରେ ଅଣସଂକ୍ରମଣ ରୋଗ ସମ୍ବନ୍ଧରେ ଜନସମ୍ପ୍ରଦାୟର ଶାରୀରିକ ପରୀକ୍ଷା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯୋଗ ଦେଇଥିଲେ। ଏଣିକି ପ୍ରତି ଗାଁରେ ସ୍ୱାସ୍ଥ୍ୟକର୍ମୀମାନେ ପହଞ୍ଚି ରୋଗ ଚିହ୍ନଟ କରିବା ସହିତ ରୋଗୀଙ୍କୁ ଡାକ୍ତରଖାନାକୁ ନେଇ ଚିକିତ୍ସା ବ୍ୟବସ୍ଥା କରାଯିବ। ତା ବାଦ ରାଜ୍ୟରେ 4ଟି ରାଜ୍ୟସ୍ତରୀୟ ସ୍କ୍ୱାଡ୍ ତିଆରି କରାଯାଇଛି। ୟୁରୋପ ଟୁର୍ ପାଇଁ 18 ଜଣିଆ ଭାରତୀୟ ହକି ଟିମ୍ ଘୋଷଣା ହୋଇଛି। ଏଥିରେ 2 ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ସେମାନେ ହେଲେ ଦୀପସାନ ତିର୍କୀ ଏବଂ ଅମିତ ରୋହିଦାସ। ଆସନ୍ତା ଅଗଷ୍ଟ ମାସ 9 ତାରିଖରୁ ନେଦରଲାଣ୍ଡ ଏବଂ ବେଲଜିୟମ ବିପକ୍ଷରେ ଭାରତରେ ମ୍ୟାଚ୍ ଅନୁଷ୍ଠିତ ହେବ। ଶେଷରେ ଲଣ୍ଡନ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ସ୍ପ୍ରିଣ୍ଟର ଦୁତି ଚାନ୍ଦଙ୍କୁ ଟିକଟ ମିଳିଛି। 100 ମିଟର ଦୌଡ଼ ଇଭେଣ୍ଟରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ମିଳିଛି। ଯୋଗ୍ୟତା ଭିତ୍ତିରେ ନୁହେଁ ବରଂ ଅଗ୍ରାଧିକାର ଭିତ୍ତିରେ IAAF entry ହୋଇଛି। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ କ୍ୱାଲିଫାଇଂ ଟାଇମିଂ ରହିଥିଲା 11.26 ସେକେଣ୍ଡ। ହେଲେ ଦ୍ୱିତୀୟ ଦିଲ୍ଲୀରେ ଶେଷ ହୋଇଥିବା ଇଣ୍ଡିଆନ୍ ଗ୍ରାଁପ୍ରିରେ 11.30 ସେକେଣ୍ଡରେ ଦୌଡ଼ିଥିବା ରେକର୍ଡକୁ ଆଧାର କରି ଏହି ପ୍ରତିଯୋଗିତାରେ ସୁଯୋଗ ମିଳିଛି।
ଆଉ ଆଜି ମୋତେ ଆଥଲେଟିକ୍ ଫେଡେରେସନ୍ ଅଫିସରୁ ଫୋନ୍ ଆସିଥିଲା କି ଦୂତି, ତୁମକୁ ଲଣ୍ଡନ ଯିବା ପାଇଁ ସବୁ ପ୍ରକାର ସୁବିଧା କରାହେବ, ତୁମର ଖେଳିବା ପାଇଁ ଏଣ୍ଟ୍ରି ମିଳିଗଲା। ତ ଶୁଣି ବହୁତ ଖୁସି ଲାଗିଲା, ଯାହା ମୁଁ ଯେଉଁ ସ୍ୱପ୍ନ ଦେଖି ପରିଶ୍ରମ କରିଥିଲି ଏ ବର୍ଷ, ତା ଫଳ ମୋତେ ମିଳିଲା।
ପୁରୀ ଜିଲ୍ଲା ମାଧବ ବାଲିଘାଇ ରାସ୍ତାର ପାଣିଛତ୍ର ଛକ ନିକଟରେ ଡକାୟତି ଯୋଜନା କରୁଥିବା 3 ଯୁବକଙ୍କୁ ସ୍ଥାନୀୟ ଲୋକେ କାବୁ କରିଛନ୍ତି। ତେବେ ଜଣେ ଯୁବକ ଖସି ଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଲୋକେ ପୋଲିସର ଜିମା ଦେଇଛନ୍ତି। ସେମାନଙ୍କଠାରୁ ପୋଲିସ ଏକ ଭୁଜାଲି ଏବଂ ଶାବଳ ଜବତ କରିଛି। ଏହି 2 ଜଣଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅଞ୍ଚଳରେ ନିଖୋଜ ଥିବା ବ୍ୟକ୍ତିଙ୍କ ମୃତଦେହ ମିଳିଲା। ପରଶୁରାମପୁର ପାହାଡ଼ ନିକଟ ଏକ ପଥର କ୍ୱାରିରୁ ଷ୍ଟାଭିଆନ ବର୍ଦ୍ଧନ ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତ ସୋମବାର ନାତିକୁ ଦେଖାକରି ଫେରିବା ବାଟରେ ଷ୍ଟାଭିଆନ ନିଖୋଜ ହୋଇଯାଇଥିଲେ। ଏନେଇ ବୁଧବାର ଦିନ ପରିବାର ଲୋକେ କାଶୀନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଛାନଭିନ୍ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ହସ୍ପିଟାଲରେ ବିଜେଡି ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 160 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ରମେଶ ମାଝୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦଳର ନେତା, କର୍ମୀ ଏବଂ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ଟ୍ରେନ୍ରେ ଚଢ଼ିବା ଏବଂ ଓହ୍ଲାଇବା ସମୟରେ ଦିବ୍ୟାଙ୍ଗମାନେ ପାଇପାରିବେ ରାମ୍ପ ଫର୍ ହ୍ୱିଲ୍ ଚେୟାରର ସୁବିଧା। ଦିବ୍ୟାଙ୍ଗଙ୍କ ପାଇଁ ଏହି ସୁବିଧା ଆଣିଦେଇଛି ଇଷ୍ଟକୋଷ୍ଟ ରେଲୱେ। ଏନେଇ ଆଜି ଭୁବନେଶ୍ୱର ରେଳ ଷ୍ଟେସନରେ ରାମ୍ପ ଫର୍ ହ୍ୱିଲ୍ ଚେୟାର ସୁବିଧାର ଏକ ଡେମୋ ଦେଖାଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ଆସନ୍ତା 15 ଦିନ ମଧ୍ୟରେ ଭୁବନେଶ୍ୱର ରେଳ ଷ୍ଟେସନରେ ଏହି ସୁବିଧା ଉପଲବ୍ଧ ହେବ। ପରେ ଏହି ସୁବିଧା ପୁରୀ, ବିଶାଖାପାଟନମ ଏବଂ ଖୋର୍ଦ୍ଧା ଷ୍ଟେସନରେ ମଧ୍ୟ ଯୋଗାଇ ଦିଆଯିବ।
ଦିବ୍ୟାଙ୍ଗ ଯାତ୍ରୀମାନେ ଯେଉଁମାନେ ନର୍ମାଲି କୋଚ୍ରେ ଚଢ଼ି ପାରନ୍ତିନି, ତାଙ୍କ ପାଇଁ ଗୋଟେ ଆମେ ରାମ୍ପ ବନେଇଛୁ। ପ୍ରଥମେ କ'ଣ ହେଉଥିଲା କି ସେମାନେ ହ୍ୱିଲ୍ ଚେୟାରରେ ଆସୁଥିଲେ, କିନ୍ତୁ ତାଙ୍କୁ କୋଳରେ ଉଠେଇକି ତାଙ୍କୁ କୋଚ୍ ଭିତରକୁ ପୁରା ହେଉଥିଲା। ବର୍ତ୍ତମାନ ସେମାନେ ହ୍ୱିଲ୍ ଚେୟାର ସମେତ କୋଚ୍ ଭିତରକୁ ଯାଇପାରିବେ।
ରାଉରକେଲାରେ ଧୀରେ ଧୀରେ ସୁଧୁରିବାରେ ଲାଗିଛି ବନ୍ୟା ପରିସ୍ଥିତି। ବର୍ଷା କମିବା ପରେ ଲୋକେ ଆଶ୍ରୟସ୍ଥଳୀରୁ ନିଜ ନିଜ ଘରକୁ ଫେରୁଛନ୍ତି। ତେବେ ବନ୍ୟା ପରେ ବିପନ୍ନଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଇଛି। ବନ୍ୟାରେ ସହରର ବାଲୁଘାଟ, ପଲପଲ ବସ୍ତିରେ ପାଣି ପଶି ଆସବାବପତ୍ର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ନିଜ ନିଜ ଘରକୁ ଫେରିବା ପରେ ଲୋକେ ତାକୁ ସାଉଁଟି ପୁଣି ଥରେ ଜୀବନ ଆରମ୍ଭ କରିଛନ୍ତି। ସେପଟେ ମନ୍ଦିରା ଡ୍ୟାମ୍ ଖୋଲିଥିବା 11ଟି ଗେଟ୍ ମଧ୍ୟରୁ ଆଜି 3ଟି ଗେଟ୍ ବନ୍ଦ କରାଯାଇଛି। ଫଳରେ ବ୍ରାହ୍ମଣୀ ନଦୀର ଜଳସ୍ତର ବିପଦ ସଂକେତ ତଳେ ଚାଲୁଛି। ବର୍ତ୍ତମାନ ମନ୍ଦିରା ଡ୍ୟାମ୍ରୁ 90,000 କ୍ୟୁସେକ୍ ଜଳ ଛଡ଼ାଯାଉଥିବା ବେଳେ 70,000 କ୍ୟୁସେକ୍ ଜଳ ଡ୍ୟାମ୍କୁ ପ୍ରବେଶ କରୁଛି।
ସନ୍ଧ୍ୟାବେଳକୁ ଆମେ ଦେଖିଲୁ ପାଣି ଟିକେ ଟିକେ ବଢ଼ୁଛି ନାଳରେ। ଆମେ ବନ୍ଧାବନ୍ଧି କଲୁ, କିନ୍ତୁ ଗୋଟାଏ 11ଟା 12ଟା ବେଳକୁ ପୁରା ପାଣି ପଶିଗଲା। ଆଉ ଉପାୟ ନାହିଁ, ଗାଡ଼ି ବି ପଶି ପାରିଲାନି, ନେବାର ଉପାୟ କିଛି ନାହିଁ। ସବୁ ଛାଡ଼ି ଛାଡ଼ି ପଳେଇଲୁ ଆଉ ରାତି 1 ବେଳେ ଆଉ।
ଶାଶୁ ଶ୍ୱଶୁର ଯାଇଥିଲେ ମାର୍କେଟ, ଆସିଲା ବେଳକୁ ଅଣ୍ଟାଏ ପାଣି ହେଇଗଲାଣି। ଆଉ କେହି ପୁଅ ପିଲା ନଥିଲେ, ଜିନିଷ କାଢ଼ି ପାଇଲୁନୁ। ହଠାତ୍ ପାଣି ପଶିଗଲା, ଛୁଆଙ୍କୁ ନେଇ ପଳେଇଲୁ। ଆଉ ଏବେ ତ ହେଇ ଘରେ ସବୁ ବୁଡ଼ି ଯାଇଛି, ଛୁଆଙ୍କୁ ଅନ୍ୟ ଘରେ ଛାଡ଼ିଛୁ, ଏଇ ଆସିଛୁ ସଫା କରିବାକୁ।
ନଦୀବନ୍ଧକୁ କିପରି ପଥର ପ୍ୟାକିଂ ଦେଇକି ତାର ରିଭର ବେସିନ୍ ଗୁଡ଼ିକୁ ମଜବୁତ କରିବୁ। ଅଚାନକ ଯଦି ବନ୍ୟା ଆସେ, ଆମେ ସେଇ ଯେଉଁ ଘର ଗୁଡ଼ିକରେ ଉଞ୍ଚା ଉଞ୍ଚା ଘର ମାନେ ରଖାହେଇଥାଏ ତାକୁ ମଧ୍ୟ କରିବୁ। ଏବଂ କେଉଁଠି ଚେକ୍ ଡ୍ୟାମ୍ର ମଧ୍ୟ ଆମେ ଗୋଟେ ପୁରା ଜିଲ୍ଲା ସାରା ଗୋଟେ ସର୍ଭେ କରିକି ଯେଉଁ ଯେଉଁ ଜାଗାରେ ଆମର ଚେକ୍ ଡ୍ୟାମ୍ର ବ୍ୟବସ୍ଥା ହେଇପାରିବାର ସୁବିଧା ଥିବ ସେଗୁଡ଼ିକ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେବୁ ବୋଲି ମୁଁ କଲେକ୍ଟର ସାର୍ କାଲି କଥାବାର୍ତ୍ତା।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଜୟପୁର ଗାଁରେ ରାସ୍ତା ଉପରେ ଚାଲିଛି ବନ୍ୟା ପାଣି। ବ୍ରାହ୍ମଣୀ ନଈରେ ପାଣି ବଢ଼ିଯାଇଥିବାରୁ ଜୟପୁର ଗାଁର ରାସ୍ତା ଉପରେ ପାଖାପାଖି 4 ଫୁଟ ଉଚ୍ଚର ପାଣି ଚାଲିବା ସହିତ ସମ୍ପୂର୍ଣ୍ଣ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଘଟଣାସ୍ଥଳରେ ବିଡିଓ ବସନ୍ତ କୁମାର ମାଝୀ ପହଞ୍ଚି ଡଙ୍ଗା ସାହାଯ୍ୟରେ ସହାୟତା କରାଯିବ ବୋଲି କହିଛନ୍ତି। ବିଜେପି ଟିମ୍ର ନଗଡ଼ା ଗସ୍ତ ସମୟରେ ବିଜେଡି କର୍ମୀଙ୍କ ବିରୋଧ ଘଟଣାକୁ ଦୃଢ଼ ନିନ୍ଦା କରିଛି ରାଜ୍ୟ ବିଜେପି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ବିଜେପି ମୁଖପାତ୍ର ସଜ୍ଜନ ଶର୍ମାଙ୍କ ନେତୃତ୍ୱରେ ଗତକାଲି ବିଜେପି ଟିମ୍ ନଗଡ଼ା ଗସ୍ତ କରିଥିଲା। ସେଠାରେ ଏପର୍ଯ୍ୟନ୍ତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନରେ କୌଣସି ବିକାଶ ହୋଇନଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ପକ୍ଷରୁ କୁହାଯାଇଛି। ଏଥିସହିତ ସେଠାକାର ବାସିନ୍ଦାଙ୍କୁ ମନରେଗାରେ ସାମିଲ କରାଯାଇ ନଥିବା ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ସେପଟେ ରାଜ୍ୟ ସରକାରଙ୍କ ଟ୍ରାଇବାଲ ସ୍ପେଶାଲ କାଉନସିଲ ଗଠନକୁ ଏକ ଭେଳିକି ବୋଲି ବିଜେପି କହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସୁଥିବା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ଖଣି ଅଞ୍ଚଳରେ ଖର୍ଚ୍ଚ କରି ଏହି କାଉନସିଲ ଗଠନ କରାଯାଉଥିବା ବିଜେପି କହିଛି। ତେବେ ଏ ସମ୍ପର୍କରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଟଙ୍କାର ଅଭାବ ନାହିଁ, ଅଭାବ ନାହିଁ ବୋଲି କହୁଛନ୍ତି, କିନ୍ତୁ ଟଙ୍କା ଖର୍ଚ୍ଚ କେମିତି କରିବେ ସେ ବି ଜାଣିନାହାନ୍ତି। ଯେ ସଂଖ୍ୟା ବହୁତ କମ୍, 3ଟି ଭିଲେଜ, ଗୋଟିଏ ଗୋଟେ ବ୍ୟକ୍ତିକୁ ଗୋଟିଏ ଗୋଟେ ଘର ଦେଇଦେଲେ ବା ତାଙ୍କୁ ସେଟଲ୍ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ଭାରତ ସରକାରଙ୍କର ଯେଉଁ ସ୍କିମ୍ ଅଛି, ସେ ସ୍କିମ୍କୁ ଏକ୍ସଟେଣ୍ଡ କରିହେବ। ଡିଫରେଣ୍ଟ ସ୍କିମ୍ସ ରହିଛି, ତାକୁ ଇଣ୍ଟିଗ୍ରେଟ୍ ବି ହେବ, ସେ କାମ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଏ ଜିନିଷ ଦିଅ, ସେ ଜିନିଷ ଦିଅ, ବିଭିନ୍ନ ଏମିତି କ'ଣ କରୁଛନ୍ତି।
ଟ୍ରାଇବାଲ ସବ୍ ପ୍ଲାନ୍ ଏଇଟା ପ୍ରତିଷ୍ଠିତ କାର୍ଯ୍ୟକ୍ରମ। ଏଇଟା କେନ୍ଦ୍ରରୁ ପଇସା ଆସେ, ରାଜ୍ୟ ବଜେଟରେ ତାର ପ୍ରୋଭିଜନ ହୁଏ। ତା ବାବଦରେ ସରକାର କିଛି କହୁନାହାନ୍ତି। ସରକାର ଜିଲ୍ଲା ମିନେରାଲ ଫଣ୍ଡ ବାବଦରେ କିଛି କହୁନାହାନ୍ତି। ଜିଲ୍ଲା ମିନେରାଲ ଫଣ୍ଡ ଆମେ ସମସ୍ତେ ଜାଣିଛେ ଯେ ଯେଉଁଠି ଟ୍ରାଇବାଲ ଅଛନ୍ତି ସେଇଠି ଖଣିଜ ଅଛି। ମାନେ ଭେଳିକି ଛଡ଼ା ବାସ୍ତବରେ ଓଡ଼ିଶାର ଆଦିବାସୀଙ୍କର ବିକାଶ ପାଇଁ ସରକାରଙ୍କ ପାଖରେ କୌଣସି ଯୋଜନା।
ରଦ୍ଦ ହେଲା ଭୁବନେଶ୍ୱର ମହାନଗର ନିଗମ 18 ନମ୍ବର ୱାର୍ଡ କର୍ପୋରେଟର ସୁକାନ୍ତି ସୁବୁଦ୍ଧିଙ୍କ ପଦ ରଦ୍ଦ କଲେ ମାନ୍ୟବର ହାଇକୋର୍ଟ। ଗତ ମହାନଗର ନିଗମ ନିର୍ବାଚନ ସମୟରେ ସୁକାନ୍ତି ତ୍ରୁଟିପୂର୍ଣ୍ଣ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଦାଖଲ କରିଥିଲେ। ଦାଖଲ କରିଥିବା ଶିକ୍ଷା ପ୍ରମାଣପତ୍ରରେ ତାଙ୍କର ନାଁ ଧଡ଼ି ସୁବୁଦ୍ଧି ଥିବାବେଳେ ନାମାଙ୍କନ ପତ୍ରରେ ସୁକାନ୍ତି ସୁବୁଦ୍ଧି ନାଁ ରହିଥିଲା। ପରାଜିତ ପ୍ରାର୍ଥୀ ପୁନମ ପରିଡ଼ା ଏହା ବିରୋଧରେ 2013ରେ ଭୁବନେଶ୍ୱର ଜିଲ୍ଲା ଜଜ୍ଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ସେଠାରେ ନିରାଶ ହେବା ପରେ 2015ରେ ସେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଆଜି ସମସ୍ତ ଘଟଣାକୁ ଶୁଣି ସୁକାନ୍ତି ସୁବୁଦ୍ଧିଙ୍କ ପଦକୁ ରଦ୍ଦ କରିବା ସହିତ ଆସନ୍ତା 2 ମାସ ମଧ୍ୟରେ ପୁଣି ଥରେ ନିର୍ବାଚନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ରଦ୍ଦ ହେବା ପରେ ସୁକାନ୍ତିଙ୍କ ପକ୍ଷରୁ କୁହାଯାଇଛି ଯେ ଏପର୍ଯ୍ୟନ୍ତ ତାଙ୍କ ରାୟର ନକଲ ମିଳିନାହିଁ। ମିଳିବା ପରେ ସେ ଆଗାମୀ ପଦକ୍ଷେପ ବିଷୟରେ ନିଷ୍ପତ୍ତି ନେବେ।
ତାଙ୍କୁ ସପ୍ରେସନ୍ ଅଫ୍ ଫ୍ୟାକ୍ଟରେ ତାଙ୍କ ସଭ୍ୟ ପଦକୁ ରଦ୍ଦ କରିଛନ୍ତି ଏବଂ ଆଜିଠାରୁ କହିଛନ୍ତି, ଆଜିଠାରୁ ସେ ୱାର୍ଡ଼ରେ କେହି କର୍ପୋରେଟର ନାହାନ୍ତି ଏବଂ ଗଭର୍ଣ୍ଣମେଣ୍ଟକୁ ଆଉ ଅର୍ବାନ୍ ଡିପାର୍ଟମେଣ୍ଟକୁ ଡାଇରେକ୍ସନ୍ ଦେଇଛନ୍ତି 2 ମାସ ଭିତରେ ଇଲେକ୍ସନ୍ କମ୍ପ୍ଲିଟ୍ କରିବା ପାଇଁ ସେ 18 ନମ୍ବର ୱାର୍ଡ଼ରେ।
ବିଦେଶିନୀ ସେକ୍ସ ଲିଙ୍କ ପ୍ରସଙ୍ଗରେ ଘର ମାଲିକକୁ ଡାକରା। ତେବେ ଘର ମାଲିକ କୋଲକାତାର ହୋଇଥିବାରୁ 2 ଦିନ ମଧ୍ୟରେ ସେ ଥାନାକୁ ଆସି ନିଜ ପକ୍ଷ ରଖିବେ ବୋଲି ଫୋନ୍ ଯୋଗେ ପୋଲିସକୁ ଜଣାଇଛନ୍ତି। ଘର ଭଡ଼ା ଦେବା ପୂର୍ବରୁ ଭଡ଼ାଟିଆଙ୍କ ସୂଚନା ସ୍ଥାନୀୟ ଥାନାକୁ ଦେଇଥିଲେ କି, ଘରେ ହାଇ ପ୍ରୋଫାଇଲ୍ ସେକ୍ସ କାରବାର ଚାଲୁଥିବା ବେଳେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ଏ ସମ୍ପର୍କରେ ଜାଣିଥିଲେ କି, ଏଭଳି କିଛି ପ୍ରଶ୍ନ କରିପାରେ ପୋଲିସ। ତେବେ ସନ୍ତୋଷଜନକ ଉତ୍ତର ଦେଇ ନ ପାରିଲେ ତାଙ୍କ ଘରକୁ ବେଶ୍ୟାଳୟ ବୋଲି ଘୋଷଣା କରିବାକୁ ପୋଲିସ ଉଦ୍ୟମ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଘଟଣାରେ ଆଇନ ଅନୁଯାୟୀ ଉଚିତ ପଦକ୍ଷେପ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି।
ପୋଲିସ ଏଥିପ୍ରତି ସଜାଗ ଅଛି और ଯେଉଁ ସମୟରେ ବି ଏମିତିର କିଛି କାର୍ଯ୍ୟକଳାପ ଆମର ନଜରକୁ ଆସୁଛି, ଉଚିତ ପଦକ୍ଷେପ ନିଆଯାଉଛି और ଏ କେସ୍ରେ ବି ନିଆଯାଇଛି और ଭବିଷ୍ୟରେ ବି ଯେ ଏମିତିର କିଛି ଇନଫର୍ମେସନ୍ ଆମର ନଜରକୁ ଆସିବ, will take action. ଏଟା investigation is in progress. Whosoever is involved, action will be taken against him as per law.
Brahmapur ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଆଜିଠାରୁ 4 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ଆଜି ଓକିଲମାନେ ସଂଘ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଅସ୍ୱାସ୍ଥ୍ୟକର ପରିବେଶରେ ଏବଂ ବେଆଇନ ଭାବେ ଅଟା ପ୍ୟାକିଂ ଅଭିଯୋଗରେ ଦୁଇଟି ଅଟା ମିଲ୍ ଉପରେ ଚଢ଼ାଉ। ସମ୍ବଲପୁର ସହରର କ୍ଷେତରାଜପୁର ଅଞ୍ଚଳରେ ଥିବା ଅଟା ମିଲ୍ ଉପରେ ଚଢ଼ାଉ କରାଯାଇଛି। ଯୋଗାଣ ବିଭାଗ, ବୈଧମାପ ବିଜ୍ଞାନ ବିଭାଗ ଏବଂ ଖାଦ୍ୟ ବିଭାଗ ମିଳିତ ଭାବେ ଏହି ଚଢ଼ାଉ କରିଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶରେ ଅଟା ପେଶା ଯାଉଥିବା ବେଳେ ବିନା ଗ୍ଲୋଭ୍ସ ଏବଂ ବିନା ମାସ୍କରେ ପ୍ୟାକିଂ କରାଯାଉଥିବା ଅଭିଯୋଗ ହୋଇଥିଲା। ସମ୍ପୃକ୍ତ ଅଟା ମିଲ୍ ଉପରେ ଫାଇନ୍ କରିବା ସହିତ ତ୍ରୁଟି ସୁଧାରିବାକୁ ଚେତାବନୀ ଦିଆଯାଇଛି। ଏଥିସହିତ ନିୟମ ବିରୁଦ୍ଧରେ ଥିବା ଅଟା ମିଲ୍ମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
चल रहा है, छोटा चक्की है, छोटा हिसाब से काम है सर। जो जो सही सजेशन है सर का, करेंगे वो सब काम।
ଯେଉଁ ଅନହାଇଜିନିକ୍ ୱେରେ ସେମାନେ ପ୍ୟାକିଂ କରୁଛନ୍ତି, ମିନିମମ୍ ପ୍ରିକସନ୍ ନେବା କଥା, ସେମାନେ ଗ୍ଲୋଭ୍ସ ୟୁଜ୍ କରିବା କଥା, ମାସ୍କ ୟୁଜ୍ କରିବା କଥା, ପିରିୟଡ଼ିକ୍ ହେଲ୍ଥ ଚେକଅପ୍ କରିବା କଥା, ଏନି ସ୍କିନ୍ ଡିଜିଜ୍ ଅଛି ଦେଖିବା କଥା। ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, they will follow it, otherwise drastic action ନିଆଯିବ।
ଦୁଇଟା ଜାଗାରେ ରେଡ୍ ବି କରାଗଲା, କିଛି କିଛି ଡିସ୍କ୍ରିପେନ୍ସି ବି ବାହାରିଲା, ତ ସେମାନଙ୍କୁ ଫାଇନ୍ ବି କରାହେଇଛି और ସେମାନଙ୍କୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ବି ଦିଆହେଇଛି, ଯଦି ଏଇଟା ରିପିଟ୍ କରିବେ ତ ଆହୁରି ଫାଇନ୍ ବଢ଼ିବ, है ना, और ଆଇନର ଅନ୍ୟ ପ୍ରାବଧାନ ବି ତାଙ୍କର ଉପରେ ଇମ୍ପ୍ଲିମେଣ୍ଟ କରାଯିବ। ତ ଏବେ ଆମେ ରେଗୁଲାରଲି ତାକୁ ଏନଫୋର୍ସ କରିବା और ଇନସୋର କରିବା କି ଯେହେତୁ ସେ ଦୁଇ ଜଣ हमारा ପୁରା ମେନ୍ ସପ୍ଲାୟର ଅଛନ୍ତି, ସେମାନେ ପ୍ରପରଲି और ଟ୍ରାନ୍ସପାରେଣ୍ଟ और ହାଇଜେନିକ୍ ମ୍ୟାନରରେ ଆଟା ତିଆରି କରିବେ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।